ହାତରେ କଟୁରୀ ଧରି ଯେଉଁମାନେ ମର୍ଣ୍ଣିଂ ୱାକ୍ କରନ୍ତି ସେମାନଙ୍କୁ ଚକମା ଦଉଥିଲା ଏ ଗ୍ୟାଙ୍ଗ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ। ଇଏ ହେଉଛି ସେଇ ତିନି ଜଣିଆ ଗ୍ୟାଙ୍ଗ, ଯାହା ଭିତରେ ଦୁଇ ଜଣ ସମ୍ପର୍କରେ ହେଉଛନ୍ତି ଶଳା ଭିଣେଇ। ଏମାନଙ୍କୁ ଆପଣ ଦେଖିପାରୁଥିବେ। ଆପଣ ସାଧାରଣତଃ ଯେତେବେଳେ ସକାଳ ସମୟରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଠିକ୍ ସେତିକି ବେଳେ ସାବଧାନ ରୁହନ୍ତୁ, କାରଣ ଏଇ ଯେଉଁ ତିନି ଜଣ ବ୍ୟକ୍ତି ଅଛନ୍ତି ଗୋଟିଏ ବାଇକ୍ ଯୋଗେ ଏମାନେ ଯାଆନ୍ତି ଏବଂ ଯେଉଁ ସସ୍ପିସିୟସ୍ ଏରିଆ ରହିଛି ବା ଯେଉଁ ଜାଗାରେ ସନ୍ଦିଗ୍ଧ ଏରିଆ ରହିଛି ସେଠାକୁ ସେମାନେ ଟାର୍ଗେଟ କରନ୍ତି। ଏବଂ ଯେଉଁ ବ୍ୟାଗଟିକୁ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ, ଏ ଯେଉଁ ବ୍ୟାଗ ଗୋଟିଏ ରହିଛି, ଏ ବ୍ୟାଗକୁ ସେମାନେ ବ୍ୟବହାର କରନ୍ତି ଏବଂ ବ୍ୟାଗ ଭିତରେ କିଛି ମାରଣାସ୍ତ୍ର ପୂରେଇବା ସହିତ ଚେନ୍ ଝାମ୍ପନ୍ତି। ତ ଏଭଳି ଗୋଟିଏ ଗ୍ୟାଙ୍ଗକୁ ବର୍ତ୍ତମାନ କାବୁ କରିଛି ଏୟାରପୋର୍ଟ ଥାନା ପୋଲିସ ଏବଂ ତାଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ଥିବା କଥା ଜାଣିଛି। ବିଭିନ୍ନ ଜିଲ୍ଲା ପୋଲିସ ପାଇଁ ସେ ଥିଲେ ମୋଷ୍ଟ ୱାଣ୍ଟେଡ୍ ଏବଂ ଏଭଳି ମୋଷ୍ଟ ୱାଣ୍ଟେଡ୍ ଥିବା ପରେ ଭୁବନେଶ୍ୱର ପୋଲିସ, କଟକ ପୋଲିସ, ଭଦ୍ରକ ଏବଂ ବାଲେଶ୍ୱର ପୋଲିସ ପାଇଁ ଯେତେବେଳେ ସେ ଚକମା ଦେଇକି ଲୁଟପାଟ କରୁଥିଲେ, ଠିକ୍ ସେତିକି ବେଳେ ସ୍ପେଶାଲ ସ୍କ୍ୱାଡ ସହାୟତାରେ ଏୟାରପୋର୍ଟ ଥାନା ପକ୍ଷରୁ ଏଭଳି ଯେଉଁ ଅଭିଯୁକ୍ତ ଥିଲେ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେଣୁ ବଡ଼ କଥା ହେଉଛି, ଯେତେବେଳେ ସେମାନେ ଟାର୍ଗେଟ କରୁଥିଲେ, ସବ୍ ଟାର୍ଗେଟରେ ଥିଲେ ସେମାନଙ୍କର ମହିଳା ଥିଲେ। ତ ଆମେ ଆଲୋଚନା କରିବା, ପୋଲିସ କମିଶନର ଅଛନ୍ତି। ସାର୍, ବର୍ତ୍ତମାନ ଗୋଟିଏ ବଡ଼ ସଫଳତା ସ୍ପେଶାଲ ସ୍କ୍ୱାଡକୁ, ଲୁଟେରା ଗ୍ୟାଙ୍ଗ ଧରା ପଡ଼ିଛନ୍ତି। ସାର୍, ଏମାନଙ୍କ ମୋଡସ୍ ଅପରେଣ୍ଡି କିଭଳି ଥିଲା?
ଏମାନେ ଭେଟରାନ୍ ସ୍ନାଚର୍ସ। ଏମାନେ ବେସିକାଲି ସକାଳେ ଯେଉଁ ମହିଳାମାନେ ଆଇଦର ମର୍ଣ୍ଣିଂୱାକରେ ଯାଆନ୍ତୁ କିମ୍ବା ଅଫିସକୁ ଯାଉଛନ୍ତି ବା କିଛି କିଣିବାକୁ ଯାଉଛନ୍ତି, ସିଙ୍ଗଲ ଦେଖି ସେମାନଙ୍କୁ ଆଟାକ୍ କରନ୍ତି ଏବଂ ଭାଇଲେନ୍ସ ମଧ୍ୟ ୟୁଜ୍ କରନ୍ତି ଆଉ ଚେନ୍ ସ୍ନାଚିଂ କରନ୍ତି। ମୋଟାମୋଟି ଏମାନେ ଲାଷ୍ଟ ମେ ମାସରେ ଜେଲରୁ ବାହାରିଥିଲେ। ଜେଲରୁ ବାହାରିଲା ପରେ ତିନି ଜଣ ପୁଣି ଥରେ ଗ୍ୟାଙ୍ଗ କରିଥିଲେ। ଗ୍ୟାଙ୍ଗ କଲା ପରେ ଲାଷ୍ଟ 3 ସପ୍ତାହ ଭିତରେ ସେମାନେ କଟକ ଏବଂ ଭୁବନେଶ୍ୱରରେ ଟୋଟାଲ 6ଟା ମର୍ଣ୍ଣିଂରେ ସ୍ନାଚିଂ କେସ୍ କରିଛନ୍ତି ଏବଂ ପ୍ରାୟ ସେମାନେ ବିଭିନ୍ନ କେସ୍ ଯେଉଁ ସ୍ନାଚିଂ କଲାବେଳେ ଆସଲ୍ଟ ମଧ୍ୟ କରନ୍ତି ଆଉ ସେଥିପାଇଁ କଟୁରୀ ମଧ୍ୟ ସାଙ୍ଗରେ ରଖିଥାନ୍ତି। ତେଣୁ ତାଙ୍କୁ କଣ୍ଟିନ୍ୟୁଅସଲି କେସ୍ ହେଲା ପରେ ଆମର ସ୍ପେଶାଲ ସ୍କ୍ୱାଡ୍ ଡିସିପିଙ୍କ ନେତୃତ୍ୱରେ ସେଟା କାମ କରୁଥିଲେ। ସେମାନେ ତାଙ୍କୁ ଆଇଡେଣ୍ଟିଫାଇ କରିଥିଲେ। ସେମାନେ ଆଗରୁ ମଧ୍ୟ ଜେଲରେ ଥିଲେ, 2021 ମସିହାରୁ ଜେଲରେ ଥିଲେ। ଲାଷ୍ଟ ମେ ମାସରେ ଜେଲରୁ ବାହାରିଲା ପରେ ପୁଣି ସେମାନେ କ୍ରାଇମ୍ କରିବା ଆରମ୍ଭ କରିଦେଇଥିଲେ। ଭୁବନେଶ୍ୱର କଟକରେ 6ଟା କେସ୍ କରିସାରିଛନ୍ତି। ତାଙ୍କୁ ଆମେ ଗିରଫ କରିଛୁ। ତାଙ୍କଠୁ 4ଟା ସୁନା ଚେନ୍ ମଧ୍ୟ ଜବତ କରାଯାଇଛି, 3ଟା ମୋବାଇଲ ସିଜ୍ କରାଯାଇଛି, ଯେଉଁ ଗାଡ଼ି ୟୁଜ୍ କରୁଥିଲେ ସେଇଟା ମଧ୍ୟ ସିଜ୍ କରାଯାଇଛି। ତେଣୁ ଏଇଟା ସ୍ପେଶାଲ ସ୍କ୍ୱାଡ୍ ଖୁବ୍ କମ୍ ସମୟରେ ସେମାନଙ୍କୁ ଧରିଛନ୍ତି। ତେଣୁ ସ୍ପେଶାଲ ସ୍କ୍ୱାଡ୍କୁ ସାଧୁବାଦ ଜଣାଇବି।
ଭୁବନେଶ୍ୱର, କଟକ ବ୍ୟତୀତ ଅନ୍ୟ ଜିଲ୍ଲାରେ ମଧ୍ୟ କେସ୍ ଥିଲା?
ଆଗରୁ ସେମାନେ ଯେଉଁ ତାଙ୍କର ପ୍ରିଭିୟସ୍ ଯେଉଁ ଟ୍ରାକ୍ ରେକର୍ଡ଼ ହେଉଛି, ସେମାନେ ପ୍ରାୟ 30-40ଟା ସ୍ନାଚିଂ କେସ୍ରେ ଭୁବନେଶ୍ୱରରେ ଅଛି। ତା ବାଦ ତାଙ୍କର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ, ବାଲେଶ୍ୱର, କଟକ, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବହୁତ ସ୍ନାଚିଂ କେସ୍ ରହିଛି।
କଥା ହେଉଛି, କିଛି ରିସିଭରଙ୍କ ସମ୍ପର୍କରେ ସୂଚନା ମିଳିଛି?
ସେ ବେସିକାଲି ତାଙ୍କର ଯେଉଁ ସମ୍ପତ୍ତିଟାକୁ ସେମାନେ ଖଡ଼ଗପୁର ଏରିଆରେ ଡିସ୍ପୋଜ୍ କରୁଥିଲେ, ତା ଉପରେ ଆମକୁ ଖବର ମିଳିଛି। ଆମେ ତା ଉପରେ ୱାର୍କଆଉଟ୍ କରୁଛୁ।
ନିହାତି ଭାବରେ ଯାହା ଶୁଣୁଥିଲେ, ମେ ମାସରେ ଏମାନେ ଜାମିନରେ ଆସିଥିଲେ ଏବଂ ଜାମିନରେ ଆସିବା ପରେ ଏଭଳି ଭାବରେ ଏମାନେ ଲୁଟପାଟ କରୁଥିଲେ। ତେଣୁ ବଡ଼ କଥା ହେଉଛି, ଯେତେବେଳେ ମହିଳାଙ୍କୁ ଏମାନେ ସଫ୍ଟ ଟାର୍ଗେଟ କରୁଥିଲେ, ସେତିକି ବେଳେ ଏୟାରପୋର୍ଟ ଥାନାରେ ଅଭିଯୋଗ ହୋଇଥିଲା, ଯେତେବେଳେ ସେମାନେ ମର୍ଣ୍ଣିଂୱାକରେ ଯାଉଛନ୍ତି ସେମାନେ ସେଫ୍ ନୁହନ୍ତି। ଠିକ୍ ଏତିକି ବେଳେ ଏୟାରପୋର୍ଟ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଯେଉଁ ଭେଟରାନ ମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଧରାଯିବ, ଆପଣ ଦେଖିପାରୁଥିବେ ସେମାନଙ୍କୁ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ କାବୁ କରାଯାଇଛି ଏବଂ ସେମାନଙ୍କ ଠାରୁ ଏ ଯୋଉ ଚେନ୍ ଅଛି, ଆ ଭିତରୁ ତିନୋଟି ଅଛି ସୁନା ଚେନ୍ ଏବଂ ତା ସହିତ ତିନୋଟି ଇମିଟେସନ ମଧ୍ୟ ରହିଛି। ଏ ଚେନ୍କୁ ବର୍ତ୍ତମାନ କାବୁ କରାଯାଇଛି ଏବଂ ସେ ଦୁଇଟି କଟୁରୀକି ମଧ୍ୟ ଦେଖେଇବାକୁ ଚାହିଁବି। ଏଇ କଟୁରୀକୁ ଦେଖେଇକି ସେମାନେ ମହିଳାଙ୍କୁ ସାଧାରଣତଃ ସଫ୍ଟ ଟାର୍ଗେଟ କରୁଥିଲେ, ଭୟଭୀତ କରୁଥିଲେ, ଆସଲ୍ଟ ମଧ୍ୟ କରୁଥିଲେ। ଏବଂ କିଛି ସିସିଟିଭି ବର୍ତ୍ତମାନ କମିଶନରେଟ ପୋଲିସ ପାଖରେ ଲାଗିଛି, ଯୋଉ ସିସିଟିଭି ଗୁଡ଼ିକରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସେମାନେ କିଭଳି ଭାବରେ ଅଭଦ୍ର ବ୍ୟବହାର କରୁଥିଲେ, ମୁହଁରେ ମୁଖା ପିନ୍ଧୁଥିଲେ, ମୁହଁରେ ହେଲମେଟ ପିନ୍ଧୁଥିଲେ ଏବଂ ତା ସହିତ ଏ ଯୋଉ କଟୁରୀ ରହିଛି, ଏଇ କଟୁରୀକୁ ଦେଖେଇ ଭୟଭୀତ କରି ଚେନ୍ ଛଡ଼ାଉଥିଲେ। କିନ୍ତୁ ଗୋଟିଏ ବଡ଼ ସଫଳତା କହିପାରିବା ଯେ ସ୍ପେଶାଲ ସ୍କ୍ୱାଡକୁ, ଏୟାରପୋର୍ଟ ପୋଲିସକୁ ଏବଂ ସ୍ପେଶାଲ ସ୍କ୍ୱାଡକୁ ସେମାନେ ଏ ଅଭିଯୁକ୍ତମାନଙ୍କୁ କାବୁ କରିଛନ୍ତି, ଯୋଉ ଅଭିଯୁକ୍ତମାନେ ଅନ୍ୟ ଜିଲ୍ଲା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ ଥିଲେ ଏବଂ ଭୁବନେଶ୍ୱର, କଟକରେ ଏକାଧିକ କେସ୍ ଥିବା ସହିତ ପାଖାପାଖି 48ଟି କେସ୍ ଏ ଅଭିଯୁକ୍ତଙ୍କ ନାଁରେ ରହିଥିଲା। ତେଣୁ ବଡ଼ କଥା ହେଉଛି, ଏମାନଙ୍କୁ ବର୍ତ୍ତମାନ କାବୁ କରାଯାଇଛି। ଏମାନଙ୍କର ଯୋଉ କେସ୍ ଡିଟେଲ ଅଛି, ସେ କେସ୍ ଡିଟେଲ ବର୍ତ୍ତମାନ କମିଶନରେଟ ପୋଲିସ ହାତରେ ଲାଗିଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଏମାନଙ୍କ ନାଁରେ ଅନ୍ୟ ଜିଲ୍ଲାରେ ଆଉ କ'ଣ କ'ଣ କେସ୍ ରହିଛି, ଏମାନେ କେତେ ଦୂର ଅନ୍ୟ ଜିଲ୍ଲାରେ ମଧ୍ୟ ଯାଇ କେସ୍ କରିଛନ୍ତି, କାରଣ ଯେହେତୁ 50ଟି କେସ୍ ରହିଛି, ଅନ୍ୟ ଜିଲ୍ଲା ପୋଲିସ ସହିତ ଆଲୋଚନା କରିବ କମିଶନରେଟ୍ ପୋଲିସ। ତା ସହିତ ଯେଉଁ ଲୁଟ୍ ସାମଗ୍ରୀ ରହିଛି ସେମାନେ କେଉଁଠାରେ ବିକ୍ରି କରୁଥିଲେ, ଉକ୍ତ ରିସିଭରଙ୍କ ସମ୍ପର୍କରେ ମଧ୍ୟ ପୁରା ତଥ୍ୟ ନେବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।